ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ। ତ ଦେଖୁନ୍, ଏଇଟା ସଲାବୁଢ଼ାର ବଦଲାର ଅଭିନେତ୍ରୀ ଚନ୍ଦନା ସିଂ ଆଉ ସୁବଲ ମହାକୁର ପହଞ୍ଚିଗଲେ ନା ଷ୍ଟେଜ୍ରେ। ଏବେ ସେମାନେ ଏ ଲବ ଗୀତରେ ଡ୍ୟାନ୍ସ କରିବେ। ତ କପିରାଇଟ୍ ଆସିବ, ତ ମୁଇଁ ଆପଣଙ୍କୁ ନେକ୍ସଟ।
संबलपुरी भी आती है, है ना? वाह, बहुत बढ़िया, थोड़ी थोड़ी नहीं, बहुत बहुत जबरदस्त जबरदस्त जबरदस्त। सर, आप कुछ बोलना चाहते हैं? बोलिए थोड़ा प्लीज।
बोलना तो नहीं है, बहुत मतलब रात हो चुका है, फिर भी अगेन ये सॉन्ग को जिसने कोरियोग्राफ किया है, जो बहुत मेहनत डाले हैं कि हम अच्छा करें, वो है हमारे सबके बहुत चहीते सुबल सर। तो उनको मैं thank you बोलना चाहता हूँ और हमेशा आप लोगों का प्यार होना चाहिए कि हम और बेहतर से बेहतर कर सकें। Thank you.
Ma'am, आप कुछ बोलिए ना, आपके मुंह से कुछ लोग सुनना चाहते हैं, प्लीज।
क्या बोलूं, सब तो सर ने बोल दिया है। ये मेरा संबलपुरी जो सॉन्ग था, ये मेरा फर्स्ट सॉन्ग था संबलपुरी में जिसका मैंने मतलब प्रैक्टिस किया था, जिसकी कोरियोग्राफर आप सब जानते हैं हमारे सर हैं। स्टार्टिंग में बहुत मेहनत लगी थी क्योंकि लैंग्वेज समझ नहीं आ रहा था। उसके बाद धीरे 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 एक्सप्रेशंस निकले। तो all thanks to Subal sir. Sir excuse me, एक चीज़ बोलना चाहूँगी, जैसे कि हम लोग कला को सपोर्ट करते हैं, इतना अच्छा मंच बनाते हैं जिसमें सारे जितने बच्चे हैं इतना पार्टिसिपेट करके आते हैं, अपने कला का प्रदर्शन करते हैं। एक चीज़ रिक्वेस्ट करना चाहूँगी, जो हमारा स्टेज है वो थोड़ा सा ऊपर नीचे है, जिसमें बहुत सारे बच्चों को प्रॉब्लम होती है परफॉर्म करने में जब वो प्रैक्टिस करके आते हैं, तो उस पर थोड़ा सा ध्यान दें, बाकी सब बढ़िया।
बहुत बहुत धन्यवाद मैम, हम आगे कोशिश करेंगे ये स्टेज को अच्छा बनाने के लिए। तो आपको धन्यवाद, आप बहुत बढ़िया सलाह दिए। सो मैडम, आओ सुबल साहब परफॉर्मेंस देखना। ଯେନ୍ତା କପଡ଼ାଟେ ପିନ୍ଧିଛନ୍ ଯେ ତ ଆମର ଏରିଆ ସଫା ହେଇଯିବା ବାଗିର ଲାଗୁଛି।
ଆମେ ଛାଡ଼ି ନି ପାରୁ। କାଁ ବୋଲୁଛ ଭାଇ ମାନେ? କୋସଲି କୋସଲି ଏ ସମ୍ବଲପୁରୀ ପିନ୍ଧି କରି ଏକା ସେଟା ଯେନ୍ତା ବି ହଉ। ଜୟ କୋଶଲ।
ଜୟ କୋଶଲ।
ଧନ୍ୟବାଦ। କୋଶଲ ମାଟିର ଛୁଆ ଯେତେ ଯାହା ହେଲେ ବି ନାଇଁ ପିଅନ୍ ଚାହା, ଖାଲି ଥଣ୍ଡା ପିସନ୍। ଧନର ଦରକାର ନାଇଁ ଲାଗେ, କେବଳ ସେ ଚାହେଁସି ତାର ପରଫର୍ମାନ୍ସରେ ତାଲି ଜୋରଦାର ବାଜୁ। ସେଥିର୍ଲାଗି ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରମି, ମା ମାନଙ୍କୁ ଆଉ ଭାଇ ମାନଙ୍କୁ ବି, ସମସ୍ତେ ହୁଲାହୁଲି ସହିତ ଜୋରଦାର ତାଲିଟେ ବାଜୁ। ଧନ୍ୟବାଦ।
ଟିକେ ଟିକେ ସରି, ମୁଁ ଟିକେ ଇଣ୍ଟରପ୍ଟ କରୁଛେ ସାର୍, ସରି। ଆଉ ମୁଁ ନାଇଁ ଆସିକି ରହି ନାଇଁ ପାରିଲି, କାରଣ ଆପଣମାନେ ଯେନ୍ ଦୁଇ ଜଣ କେବେ ପରଫର୍ମ କରବାର ଦେଖିଲେ, ସେମାନେ ଛୋଟ ନୁହେଁ ବଡ଼ କଥା, ବଲାଙ୍ଗୀରର ଗର୍ବ ଗୌରବ, ସେମାନେ ବହୁତ ବଡ଼ ଆର୍ଟିଷ୍ଟ। ଠିକ ଅଛି, ଆପଣଙ୍କୁ ନାଇଁ ଦେଖି ସେମାନେ ଆପଣମାନେ ନାଇଁ ଜାଣିଥିବେ। ଶ୍ରୀପଦା ମ୍ୟାଡ଼ାମ, ତାଙ୍କ ବିଷୟରେ କିଛି କହିମି, ତାଙ୍କ ଇଣ୍ଟ୍ରୋଡକ୍ସନ କିଛି ନାଇଁ ହେବାର ଦେଲେ। ତାଙ୍କୁ ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ଅନଲାଇନ ୟୁଟ୍ୟୁବରେ, ରିସେଣ୍ଟଲି ଏବେ ସେ ଗୋଟେ ନୂଆଖାଇ ଉପରେ ଭିଡ଼ିଓ କରୁଛନ୍ ସୁସ୍ମିତା ପ୍ରଡକ୍ସନରେ, କାଇଁସ ଫୁଲ, କାଇଁସ ଫୁଲ ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ବଲାଙ୍ଗୀରରେ ଆଉ ଗୋଟେ କମ୍ପିଟିସନ ହେଇଥିଲା ଫାର୍ଷ୍ଟ ଟାଇମ୍ ଲାଗି ସୁପର ମମ୍ସ ବୋଲି, ଖାଲି ମା ମାନେ ସେମାନେ ପାର୍ଟିସିପେଟ କରିଥିଲେ ଆଉ ସେ ସୁପର ମମ୍ସ ସେ ୱିନର ଥିଲେ। ଗୋଟେ ତାଙ୍କ ଲାଗି ଜୋରଦାର ତାଲି ହେଇଯାଉ ଶ୍ରୀପ୍ରଦା ମ୍ୟାଡମ। ଆଉ ଗୋଟେ ରିଏଲିଟି ଶୋ ଥିଲା ଅଲରାଉଣ୍ଡର ୱେଷ୍ଟର୍ଣ୍ଣ ଓଡ଼ିଶା, ତାର ବି ସେ ୱିନର ହେ। ଆଉ ସେ ଛୋଟ ଦିନୁ ଡାନ୍ସ କରୁଛନ୍, ଆକ୍ଟିଂ କରୁଛନ୍, ଆଉ ସେ ବହୁତ ଗୋଟେ ଜାନା ମାନା ଗୋଟେ ଏଙ୍କର ହେ। ବହୁତ ଷ୍ଟେଜରେ, ଆମର ଆଞ୍ଚଳିକ ଷ୍ଟେଜ ହେଲା କି ଓଡ଼ିଶା ହେଲା, ଓଡ଼ିଶା ବାହାରେ ବି ସେ ଏଙ୍କରିଂ କରି ସାରିଛନ୍। ଆଉ ଏବେ ଯାହା ଦେଖିଲେ ଆପଣ, ସେଇ ଗୀତ ସେମାନେ ବୋଧେ ଆଗରୁ ଶୁଣି ବି ନାଇଁ ଥାଇ, ରିହର୍ସଲ ତ ଦୂରର କଥା, ମୁଁ ଡାଇରେକ୍ଟ ବଜାଲି ଆଉ ସେମାନେ ପରଫର୍ମ କଲେ। ଆପଣମାନେ ବୁଝିପାରୁଥିବେ ସେଥିରୁ ସେମାନେ କେତେ ବଡ଼ ଷ୍ଟାର। ଆଉ ମୋ ଲେଫ୍ଟ ସାଇଡରେ ଯିଏ ଅଛନ୍, ତାଙ୍କର ବିଷୟରେ କାଣା କହିମି, ସବୁ ଶବ୍ଦ କମ ପଡ଼ିଯିବା। ସେ ଆର୍ଟିଷ୍ଟ ବନାବାର ଗୋଟେ କାରଖାନା ହେ, ଆର୍ଟିଷ୍ଟ ବନାବାର କାରଖାନା।
ଯେତେବେଳେ ସେ LKG ପଢୁଥିଲେ, ସେତେବେଳେ ସେ ଡାନ୍ସ କରୁଛନ୍। ଆଉ ସ୍କୁଲ ଲେଭେଲ ନେଇକରି କଲେଜ ଲେଭେଲ, ଆମର ଡିଷ୍ଟ୍ରିକ୍ଟ ଲେଭେଲ ନେଇକରି ଷ୍ଟେଟ୍ ଲେଭେଲ, ଏନ୍ତା କି ସେ ବୁଗି ଉଗି ବି ଯାଇଛନ୍। ବହୁତ ଗୁଡ଼ିଏ ସେ ଚାମ୍ପିୟନସିପ୍ ଜିତିଛନ୍। ଆଉ ଏବେ ସେ ବଲାଙ୍ଗୀରରେ ନୂଆ ନୂଆ ଟ୍ୟାଲେଣ୍ଟ ମାନକେ ରେଡି କରୁଛନ୍। ବହୁତ ଗୁଡ଼ିଏ ଶହ ଶହ ଗୀତକେ ସେ କୋରିଓଗ୍ରାଫି କରସନ୍। ବଲାଙ୍ଗୀରର ପ୍ରାୟ ସବୁ ସ୍କୁଲ କେ ସେ ଯାଇକି ତାଙ୍କର ଆନୁଆଲ ଫଙ୍କସନରେ ତାଙ୍କର ହାତ ରହିସି। ବଲାଙ୍ଗୀରର ଛୋଟରୁ ବଡ଼ ଫଙ୍କସନ, ଲୋକ ମହୋତ୍ସବ ହେଲା କି ଆଉ ବି ଯେକୌଣସି ଆପଣ ଫଙ୍କସନ ଦେଖୁନ୍, ଆପଣମାନଙ୍କୁ ମୁଁ କହି ରଖୁଛି, ମୋର କଥା ମନେ ରଖିଥିବେ, ବଲାଙ୍ଗୀରର ଯେକୌଣସି ଫଙ୍କସନ ହଉ, ଆପଣ ଯିବେ, ସୁବଳ ସାର୍କୁ ସେନ ବାଧ୍ୟ ଦେଖିବେ। ତାଙ୍କର ବିନା ଇନଭଲଭମେଣ୍ଟରେ କୌଣସି ପ୍ରୋଗ୍ରାମ ସକ୍ସେସ୍ ନାଇଁ ହୁଏ କି ସେମାନେ କରବା ଲାଗି ସାହସ ନାଇଁ ଜୁଟେଇ ପାରବେ। ବହୁତ କହିଦେଲି ବୋଧେ, କିନ୍ତୁ ମତେ ଲାଗୁଛେ ଯାହା କହିଲି ବହୁତ କମ କହିଲି ଦୁଇ ଜଣଙ୍କର ବିଷୟରେ। ଭୁଲ ହେଇଥିଲେ କ୍ଷମା କରିବେ। ଧନ୍ୟବାଦ।
ଅଶେଷ ଧନ୍ୟବାଦ ସାର୍। ଯାହା ବି ହଉ, ଆମର ଇ ମାଏଟ୍, ଆମର ଇ ପଲ୍ଲୀ ବିକାଶ ମାଏଟ୍ ଏତ୍କି ସୁନ୍ଦର ଲୋକମାନଙ୍କୁ ପାଇଛେ, ଏଡ଼େ ବଡ଼ ବଡ଼ ଲୋକମାନଙ୍କୁ ପାଇଛେ, ଆମର ମାଏଟ୍ ପୁରା ଧନ୍ୟ ହେଇଗଲା। ସେଥିର୍ଲାଗି ତାଙ୍କୁ ଆମର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। ଜୋରଦାର ହିସାବେ ହଉ। ଡାଲ ପତରା ଯାତନା ଏଇଟା ବାନ୍ଧିଛନ୍ ଯେ ଅଣ୍ଟା ଥି ମୁଡ଼େ। ଆରେ ବାବା, ଡରବାରଟା ଡର ଲାଗଲା।
ଭାଙ୍ଗି ନାଇଁ ଯାଉନ ଯେତିକି ଲଗେଇଲେ ନା ଯେ।
ସରି ସାର୍, ଗ୍ରୁପର ନାଁ ଆଉ ଥରେ କହିବେ?
ଲାଗି ଫସେଇ ଦେଲା କି ରସେଇ ଦେଲା ଯେ କୁଆ, ତମକେ ତ ଦେଖିଲେ ଡର ଲାଗବା ବାଗି ଲାଗୁଛି। ବାକି ସବ ଯାହା ହଉ, ଆମର ଆଜ୍ଞା ମାନେ ଅଛନ୍, ବିଚାରକ ମଣ୍ଡଳୀ ଅଛନ୍, ତାଙ୍କୁ ପଚରାମା ଟିକେ। ଆମର ଚନ୍ଦନା ମ୍ୟାଡମ ତ ଫୋକ୍ ଉପରେ ତାଙ୍କର ବେଶୀ ଏକ୍ସପିରିଏନ୍ସ ଅଛେ, ତାଙ୍କୁ ପଚରାମା। ଚନ୍ଦନା ମ୍ୟାମ୍, ଆପଣ ପ୍ଲିଜ କହୁନ୍।
ମ୍ୟାମ୍, ନମସ୍କାର।
ନମସ୍କାର। ତମର କଷ୍ଟ୍ୟୁମ ମତେ ବହୁତ ଭଲ ଲାଗଲା। ଆଶା କରୁଥିଲି ଟ୍ରାଇବାଲ କିଛି ଆସିବ ବୋଲିକି, ଯେହେତୁ କି ଟ୍ରାଇବାଲ ଲୁକ୍ ନେଇଛ ନା ତମମାନେ। ମୁଇଁ ସେ ଡଙ୍ଗର ତଲିଆ ଗୀତ ଇଟା ମାନେ ଟିକେ ଏକ୍ସପେକ୍ଟ କରୁଥିଲି, ବଟ୍ ତମେ ପୁରା ମଡର୍ନ କେ ପଲେଇଗଲ। କିଛି କଥା ନାହିଁ, ଯାହା ବି କଲ ଏଣ୍ଟରଟେନିଂ ଥିଲା, ମଜା ଲାଗଲା, ବହୁତ ବଢିଆ। ଯେନ୍ ମାନେ ସାଇଡରେ ନାଚୁଛ ନା, ତମେ ଓଭରଲ୍ୟାପ କରି ଯାଉଛ ବାକି ଡାନ୍ସର ମାନକେ, ହେଲା। ଇ ଯେନ୍ ସାଇଡରେ ଯେନ୍ ଧରିକି ନାଚୁଛ ଯେନ୍ ତମେ ନା, ସେମାନକେ ମାନେ ଛେକି ଦଉଛ, ତ ସେମାନେ ମାନେ ଡରି ଡରି ନାଚୁଛନ୍ କି କେତେବେଳେ ପିଟି ହେଇଯିବ କି କାଣା। ତ ସେ ଜିନିଷ ମାନକେ ଟିକେ ମେଣ୍ଟେନ କର, ଟିକେ ସାଇଡ ସାଇଡରେ ଯେତେବେଳେ ମାନେ ଛେକି ନାଇଁ ହେବାର କଥା ଅଡିଏନ୍ସ କେ। ସେମାନେ କାଣା କରୁଛନ୍ ଆମେ ଜଜ୍ ମାନେ ବି ଦେଖି ନାଇଁ ପାରବା କି ଅଡିଏନ୍ସ ବି ଦେଖି ନାଇଁ ପାରବା। ତ ସେ ଜିନିଷ କେ ଟିକେ ମେଣ୍ଟେନ କରିକିରି।
ରାଜକବାଡି ପୁରୁଷୋତ୍ତମ ସାହୁ ତମର ଏଇ ଡାନ୍ସରେ ମୁଗ୍ଧ ହେଇକରି 100 ଟଙ୍କା ପୁରସ୍କୃତ କରିଛନ୍, ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଯାହା ବି ହଉ, ଲାଷ୍ଟ ଲାଷ୍ଟ କେ ବହୁତ ବଢିଆ ଡାନ୍ସଟେ କଲ, ଭଲ ଲାଗଲା, ଦିଲ କେ ଛୁଇଁଲା ବାଗିର ଲାଗଲା। ଆମେ ସମ୍ବଲପୁରିଆ ବାବୁ, ବାକି ତମେ ତ କାଣା ଆର୍ କହିବି, ସେଟା ସୁବଲ ସାର୍ କହିବେ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ସତ୍ୟ ଭାରତୀ, ବହୁତ ଜବରଦସ୍ତ ଡାନ୍ସ।
Thank you sir.
Dance ଉପରେ ବି ନିହାତି ଯିବି। ଏକ୍ସପେକ୍ଟେସନ ତମକୁ ଷ୍ଟେଜରେ ଦେଖିଲେ ଏକ୍ସପେକ୍ଟେସନ ଟିକେ ବଢି ଯାଏସି, ଠିକ ଅଛି? ତ ଯେତେବେଳେ ଇଣ୍ଟରଲ୍ୟୁଡ ପାର୍ଟଟା, ଇଣ୍ଟରଲ୍ୟୁଡ ପାର୍ଟ ଆର ଟିକେ ୱାର୍କ କର, ବାକି ଅଦରୱାଇଜ ଯେନ୍ଟା ଲକିଂ ପାର୍ଟ ହଉଛେ, ଟଟିଂ ବି ଜବରଦସ୍ତ ଅଛି, ସବୁ କିଛି ବଢିଆ ଅଛି।
Thank you sir.
ଯେନ୍ଟା ଫ୍ଲୋ ଦରକାର, ବଡିର ଫ୍ଲୋ ଟିକେ ଆଉ ଟିକେ ଆଣ, ହେତାର ଉପରେ ଟିକେ କାମ କର୍ମା। ପରଫରମାନ୍ସ ବହୁତ ଲାଜବାବ ଅଛି, ବାକି ଇ ମଞ୍ଚ ତକ ଠିକ ଅଛି, ଆଗକେ ଯଦି ଯିମା ଆଉ ଟିକେ ବେଟର। ଠିକ ଅଛି, thank you so much.
Thank you sir.
ମୁଁ ଟିକେ କହିବା ଲାଗି ଚାହୁଁଛି।
ହ୍ୟାଲୋ, ନମସ୍କାର ମ୍ୟାମ୍।
ନମସ୍କାର। ଇ ଡାନ୍ସ ଯେନ୍ କଲେ, ଚାହୁଁଛି ସୁବଲ ଟିକେ ଯାଉନ, ଦୁଇ ଲୋକ ଟିକେ ଯୁଗଳବନ୍ଦୀ ହେଇଯାଉ ଡାନ୍ସରେ, ପ୍ଲିଜ। ଡାନ୍ସ ଆଉ ଥରେ ବଜା ଦିଅ ଗାନା, ଆଉ ସୁବଲ ଦାଦା ଦୁଇ ଲୋକ ଟିକେ ପରଫର୍ମ କରୁ।
ମୋଟିଭେସନାଲ ସ୍ପିକର ଅଛନ୍, but RJ Manish sir YouTube ଚ୍ୟାନେଲର ଗୋଟେ ବଢ଼େଟେ କଳାକାର, ବଢ଼େଟେ ସିଙ୍ଗର, ବଢ଼େଟେ ରାଇଟର ଆଉ ବହୁତ ବଡ଼ ୟୁଟ୍ୟୁବର। ତାଙ୍କୁ ମୁଇଁ ଅନୁରୋଧ କରୁଛେ, ଚାରିଜଣ ସାର୍ଙ୍କୁ ଆପଣଙ୍କୁ ଆମର ଷଡ଼ଙ୍ଗୀ ମ୍ୟାଡମ ସାଙ୍ଗେ ଚିହ୍ନାର କରାବାର ଲାଗି ଚାହୁଁଛୁ। ଆପଣ ବି ଜଣେ ଅର୍ଗାନାଇଜର, ସଂଗଠକ, ସଂଗଠିତ କରିପାରସନ୍ ମହିଳାମାନଙ୍କୁ, ଆଉ ଇ ଅଞ୍ଚଳରେ ଗୋଟେ କଳାକାର ହିସାବେ ବି ଆପଣଙ୍କର ନାଁ ଅଛି। ସୋ ମୁଇଁ ଅନୁରୋଧ କରୁଛେ ଷଡ଼ଙ୍ଗୀ ମ୍ୟାଡମକୁ, ସେ ଆସିବେ ଆଉ ସାହୁ ମ୍ୟାଡମକୁ ସମ୍ମାନିତ କରିବେ। ମିଟିଂ ଲାଗି ପଦେ ଦୁଇ ପଦ ଯାହା ହେବା ଆମକୁ ଉଦ୍ବୋଧନ ଦେବେ।
ଜୟ ମା ସମଲେଇ, ଜୟ ମା ଦୁର୍ଗା। ବଡ଼ମାନକେ ମୋର ସମସ୍ତଙ୍କୁ ଜୁହାର ଆଉ ଛୋଟମାନକେ ମୋର ସମସ୍ତଙ୍କ ଆଶୀର୍ବାଦ। ମୁଇଁ ଆର୍ କାଣା କହିବି, ସବୁ ତ ସରିଗଲାନ। ଆର୍ କହୁଛେ ଯାହା ବି କରୁଛନ୍ ଆମର ଏ ଭାଇମାନେ, କମିଟି ଭାଇମାନେ ଆଉ ଗାଁ ଗାଁ ମାନଙ୍କର ସାହାଯ୍ୟ ସହଯୋଗରୁ ଯାହା କିଛି ବି କରୁଛନ୍, ବହୁତ ଭଲ ଲାଗୁଛି। ଆର୍ ଏନ୍ତା ହଉଥାଉ ଆଉ ଆମେ ସବୁବେଳେ ଖୁସିରେ ଦେଖୁଛୁ। ଆଉ ବି ଆଗକେ କେନ୍ତା ଭଲ କରି କରବେ ଯେ ସେ ହିସାବରେ ଚେଷ୍ଟା କରୁନ୍। ଆର୍ ଗୋଟେ ଦୁଃଖ ଲାଗୁଛି ଯେ ଆର୍ ଡର ବି ଲାଗୁଛେ, ଛୁଆମାନେ ଯେତେବେଳେ ନାଚୁଛନ୍ ଷ୍ଟେଜଟା ବହୁତ ଦୁର୍ବଳ ଦୁର୍ବଳ ଲାଗୁଛି। ସେଥିଲାଗି ମୁଇଁ ଅନୁରୋଧ କରୁଛେ ଭାଇମାନଙ୍କୁ ଯେ ଏନ୍ତା ହିସାବରେ ଷ୍ଟେଜ କରବେ ଯେ ଛୁଆମାନେ ଏନ୍ତା ନି ଡରୁଥିବେ, ଆମେମାନେ ବି ନି ଡରୁଥିବୁ। ଏଇଟା ଗୋଟେ ମୋର ଅନୁରୋଧ, ଠିକ ହିସାବରେ କରବେ ବୋଲି ମୋର ଆଶା।
ଗୋଟେ ମେଗା ସିରିଏଲରେ ଅଭିନୟ କରବାର୍ କେ ଯାଉଛନ୍, ବହୁତ ଜଲ୍ଦି ସେ ସିରିଏଲଟା ରିଲିଜ ହେବା। ଆଉ ତାଙ୍କୁ ମୁଇଁ ଡାକବାର ଲାଗି ଚାହୁଁଛେ, ସେ ଆଉ କେହି ନୁହନ୍, Miss Abhipsa Mishra. Please welcome to the stage. Madam ଆସିଛନ୍ ଆପଣ, ଆଉ आप तो ओडिया यदि बोल नहीं सकते फिर भी समझ सकते हैं, मेरे को लगता है आप समझ आसान से समझ सकते हैं। फिर भी मैं अनुरोध करूंगा, आप कैसे शुरुआत किए, आपके लाइफ किस हिसाब से आज कौन सा स्टेज में है, आप थोड़ा पब्लिक को बताइएगा।
मैं एक्चुअली उड़ीसा से नहीं हूँ, मैं रायपुर छत्तीसगढ़ से हूँ। आप सब जानते होंगे रायपुर छत्तीसगढ़ को। तो मेरा बॉर्न ब्रॉटअप वहीं पे हुआ है। मैं अपने पूरे 16 इयर्स वहाँ रही हूँ। वहीं पे ही मेरी मॉडलिंग करियर का स्टार्ट हुआ था। मैंने सबसे फर्स्ट किया था प्रिंट शूट। उसके बाद से इंटरेस्ट आया कि पेजेंट्स में जाना है, विन करना है। जैसे कि हम देखते हैं टीवी में, इंस्टाग्राम भी सब यूज़ करते होंगे, फेसबुक भी। तो जैसे हमारे होते हैं मिस इंडिया, मिस यूनिवर्स, तो मेरा बहुत इच्छा था बचपन से कि पहले तो मॉडलिंग करना है, और सब जानते हैं कि मॉडलिंग लाइन से ही हम एक्टिंग में जा सकते हैं। तो मैंने अपना जर्नी वहाँ से स्टार्ट किया। फिर मैं अपनी स्टडीज़ के लिए राजस्थान चली गई, अजमेर। वहाँ पे मैंने अपना 11th 12th किया। उसके बाद मैं रिटर्न करी, तब मैं उड़ीसा आई। तो उड़ीसा आने के बाद में मैंने यहाँ पे देखा कि ज़्यादा कोई प्लेटफॉर्म नहीं था उड़ीसा में मॉडलिंग के लिए। एक्टिंग के लिए बहुत है, तो मॉडलिंग के लिए नहीं था। तो फिर मैंने एक दिन देखा कि एक ऐड आया था इंस्टाग्राम में कि मिस एशिया, नहीं, फर्स्ट मेरा था मिस इंटरनेशनल यूनिवर्स। तो मैंने सोचा कि मैं उसमें पार्टिसिपेट करूँगी, बट थोड़ा सा मन में डर भी था कि मैं क्या पता जीतूंगी कि नहीं, क्योंकि बहुत बहुत ही पार्टिसिपेंट्स आते हैं, बहुत बहुत सारे जगह के आते हैं, बहुत ही टैलेंटेड आते हैं। तो थोड़ा सा डर था मन में। और फिर मैंने रजिस्ट्रेशन कर दिया। रजिस्ट्रेशन करने के बाद ऑडिशन दिया, ऑडिशन में फाइनल हो गई। तो फाइनलिस्ट बनने के बाद जब मैं लखनऊ गई तो लखनऊ में सबको देख के लग रहा था कि यार, मतलब कभी कभी लगता है कि कोई हमसे भी ज़्यादा हाइटेड होते हैं, तो लगता है कि मतलब हाइटेड हैं वो विन कर लेंगे। पर वहाँ पे जो हमारे सर थे उन्होंने सिखाया कि हाइट या लुक्स मैटर नहीं करता, आपके टैलेंट मैटर करता है। तो आप टैलेंट को कैसे शोकेस करते हो आपके ऊपर डिपेंड करता है। मैंने वही सोच के, मेरा 2 दिन का ग्रूमिंग क्लास था, मैंने वही सोच के फाइनल में किया था। तो वहाँ पे मैं अपना जर्नी का फर्स्ट टाइटल विन करी थी, मिस इंटरनेशनल यूनिवर्स 2022 लखनऊ। उसके बाद से बहुत ही ज़्यादा हिम्मत आ गई थी कि हाँ मैं कुछ भी कर सकती हूँ। फिर मैं उड़ीसा रिटर्न करी। उड़ीसा रिटर्न करने के बाद यहाँ पे बहुत सारे सीरियल्स, मूवीज़ के ऑफर आते थे, बट बात क्या है कि मैं यहाँ तक ही नहीं रुकना चाहती थी। पहले से ही मेरा बातचीत हो चुका था मुंबई में, तो वहाँ की नेटफ्लिक्स की सीरीज़ का एक शूट था, तो उसको फिर मैंने जाके मतलब शूट किया। तो वो जनवरी में रिलीज़ होने वाला है, वो उसका नाम है लास्ट 12 आवर्स, वो एक आर्मी बेस्ड मूवी है। तो उसके बाद मैं मतलब उड़ीसा में जब थोड़ा सा रह गई तो फिर एक और आया मिस एशिया अर्थ, पेजेंट है ये भी। तो मन में लगा कि हाँ मैंने तो एक विन करके आई हूँ, तो एक और विन कर लेते हैं, चलो क्या पता हो जाए। तो उतना कॉन्फिडेंस था, मैं वहाँ गई। फिर वही मैंने मतलब ग्रूमिंग क्लासेस वगैरह किए, फिर वो जो पार्टिसिपेट करी तो वहाँ पे भी मैं विन करी। तो वो मेरा सेकंड टाइटल था मिस एशिया अर्थ। उसके बाद में अब हो गया, अब कुछ मॉडलिंग में नहीं करना, अब एक्टिंग में करना है। तो अभी मैं सोनी सब में एक सीरियल करने वाली हूँ जो कि मेगा सीरियल होने वाला है, वो माइथोलॉजी के ऊपर होने वाला है, उसी के शूट्स मतलब स्टार्ट होने वाला है। तो मैं इस मंथ 15 के बाद मुंबई शिफ्ट हो जाऊंगी। तो सुबल सर जो है, हाय सर, हमेशा इनको जब भी देखेंगे स्माइल करते हुए मिलेंगे। तो उन्होंने मुझसे बात किया कि ऐसा ऐसा इवेंट है, आप चलेंगी क्या? तो मैं बोली सर डांस वगैरह का क्या है, मेरे को तो इतना पता नहीं है। तो सर ने बोला मैं हूँ ना, तो टेंशन क्यों लेती है। तो वो एक दिन में ही मेरे को मतलब इतना अच्छे से रेडी कर दिया कि मेरे को लग रहा था कि हाँ मैं तो एक प्रोफेशनल डांसर बन गई। भले मैं अभी भी मिस्टेक्स करती हूँ, बट जितना भी आज मैंने किया है, 3 परफॉर्मेंस दिए हैं, वो सब सर की वजह से है। अब आगे का जर्नी तो अब देखा जाएगा, कुछ डिसाइडेड नहीं है। आशा करती हूँ कि आगे सब कुछ अच्छा हो और आप सब लोग ऐसे ही सपोर्ट करें जैसे कर रहे हैं। Thank you.
Thank you ma'am. मैं जरूर रिक्वेस्ट करूंगा आपको कि हमारे ये जो बच्चों हैं, जितने भी परफॉर्मेंस कर रहे हैं, माने वो डांस वगैरह जो कर रहे हैं, इन लोगों को आपका साथ हम लोग चाहते हैं, आप उन्हें साथ दीजिए और इनको भी कैसे आप आगे बढ़ाओगे उसी हिसाब से आपका प्रयास जारी रखेंगे। ଉତ୍ତରୀୟ ସହିତ ତାଙ୍କର ମାନପତ୍ର ପ୍ରଦାନ କରିବେ। ତାଲି ଟିକେ ବାଜୁ ଭାଇ, ଏତେ ସୁନ୍ଦର ହିସାବରେ ଗୋଟେ ମାନପତ୍ର ଦିଆଯାଉଛି, ତାଲି ଟିକେ ବଜେଇ ନା ପାରବାର। ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଅନେକ ଗୁଡ଼େ ଆଲବମରେ ବି ସେ କାମ କରିସାରିଛନ୍। ରିସେଣ୍ଟଲି ତ ଏ ଲଭ ଚାଲୁଛେ, ଆପଣମାନେ ଦେଖିଥିବେ, ଏଇଟା ସେ କେଉଁ ଟାଇମ୍ ଟୁକେଲା। ଆଉ ତାଙ୍କର ଅଭିନୟ।
ଦୁର୍ଗା ପୂଜା କମିଟିକେ ଧନ୍ୟବାଦ ମତେ ଡାକିଥିବାର ଲାଗି। ମୁଇଁ ମୋର୍ କ୍ୟାରିୟରଟା ଡାନ୍ସ ହିଁ ଷ୍ଟାର୍ଟ କରିଥିଲି, ଯେନ୍ତାକି କହୁଥିଲି ଆଭାରାନୀ ସାହୁ ମୋର୍ ଜେରକ୍ସ କପି ବୋଲି। ତାନୁ ବି ଆଉ ଛୋଟ ଥିଲି, ମତେ ଯେତେବେଳେ 3.5 ବର୍ଷ ହଉଥିଲା ମୁଇଁ ସେବେଠୁ ଡାନ୍ସ ଷ୍ଟାର୍ଟ କରିଛେ। ଆଉ ଫୋକ୍ ଡାନ୍ସରୁ ହିଁ ଷ୍ଟାର୍ଟ କରିଥିଲି। ଆଉ ଆଜି ବି ଯଦି ପରିଚୟ ପାଇଛେ, ମୋର୍ ନାଁ ପଛାଡ଼େ ସମ୍ବଲପୁରୀ ଅଭିନେତ୍ରୀ ଚନ୍ଦନା ସିଂ ଲାଗୁଛେ, ତ ସେତାନୁ ବଡ଼ ଗର୍ବ ଗୌରବ ମୋର୍ ଲାଗି କିଛି ନାଇଁ। ସେ ନିଜର ମା ମାଟିର କଳା ସଂସ୍କୃତିକେ ନେଇକିରି ମୁଇଁ ପରିଚିତ ହଉଛେ। ଆମର କୋଶଲ ଗାନା ଆମର ବାହାରେ ବି ଏ ଟୋଟାଲ ଇଣ୍ଡିଆରେ, ଟୋଟାଲ ୱାର୍ଲଡରେ ଏବେ ଜଣା ପଡୁଛି ଯେ ସମ୍ବଲପୁରୀ ଅଭିନେତ୍ରୀ ଚନ୍ଦନା ସିଂ ବୋଲି। ତାନୁ ବଡ଼ ଗର୍ବର କଥା କିଛି ନାହିଁ। ସେ ଏନ୍ତା ହିଁ ଆଶୀର୍ବାଦ ଥାଉ ଯେ ଆପଣ ମାନକେ ଆଉ ସୁନ୍ଦର ସୁନ୍ଦର ଭେଟି ଆଣିକି ଦେଇଦେବି।
ମ୍ୟୁଜିକ ଭିଡ଼ିଓ କାଣା ଆଉ ବି ବହୁତ ଜଲ୍ଦି ଫିଲ୍ମ ମାନେ ବି ଆସବା ଆପଣମାନଙ୍କର ପାଖକେ, ଆପଣଙ୍କର ହିଁ ଭାଷାର ଫିଲ୍ମ ଆସବା, ଚିନ୍ତା ନାଇଁ କରୁନ୍। ମୁଇଁ କେନ୍ ଅଲଗା କେନ୍ ଭାଷା କେ ନେଇ ଯାଏ, ଆପଣମାନଙ୍କର ଭାଷା, ଆମର କୋଶଲି ଭାଷା, ଆମର ସମ୍ବଲପୁରୀ ଭାଷା ହିଁ ଆପଣମାନଙ୍କର ପାଖେ ପହଞ୍ଚି ଦେବେ। ଜୟ କୋଶଲ, ଜୟ।
ଆମର ମାଇକ୍ କେ ଆସିକରି ଆଜ ଆମର ଇ ପତ୍ର ଦେଇକରି ସମ୍ମାନିତ କରବେ। ସେ ନାରୀ ସଚେତନତାରେ ଲାଗିଛନ୍। Miss Sriprada Sarangi, please welcome ma'am, welcome to stage. ଆପଣମାନେ ଦେଖିପାରୁଛନ୍ ମ୍ୟାଡମ ତାଙ୍କର ଛୁଆ ଦିନୁ ବହୁତ ପ୍ରୟାସ କରି ଚାଲିଛନ୍। ଇଥର ଦୁର୍ଗା ପୂଜା ଥି ପହେଲା ହେଇକରି ନାରୀମାନଙ୍କୁ ଏକ କରି କରି ରେକର୍ଡ କରିଛନ୍। ସାରା ଭାରତରେ, ସାରା ବିଶ୍ୱରେ ତାଙ୍କର ନାଁ ଆସିଛି। ତ ମୁଇଁ ଲାଇଫଷ୍ଟାଇଲଟା ଷ୍ଟାର୍ଟ କରିଛନ୍ ଆଉ ଏଡ଼େ ବଡ଼ ଉପାଧିର ଅଧିକାରୀ କେନ୍ତା କରି ହେଇଛନ୍, ତାଙ୍କର ଶ୍ରୀମୁଖରୁ ପଦେ ଶୁଣିମା।
ବହୁତ ବହୁତ ଧନ୍ୟବାଦ। ମୁଇଁ ଆର ବର୍ଷ ବି ଆସିଥିଲି ଏ କମ୍ପିଟିସନରେ, ଡାକିଥିଲେ ମୋତେ ଗେଷ୍ଟ ହିସାବରେ। ଏଇଟା ସେକେଣ୍ଡ ବର୍ଷ। ଆର ବର୍ଷ ମୁଇଁ ଗୋଟେ ମଡେଲିଂ ଇଏରେ ଆସିଥିଲି ଡାନ୍ସ ହିସାବରେ। ଆଜି ଡିଫରେଣ୍ଟ ଡିଫରେଣ୍ଟ ନାଁ ପାଉଛି, ତ ବହୁତ ଖୁସି ଲାଗୁଛି ଶୁଣିକରି। ମୁଇଁ ଛୁଆ ଦିନ ଡାନ୍ସରେ ଫାର୍ଷ୍ଟ ଷ୍ଟେଜ୍ ଚଢ଼ିଥିଲି, ତାପରେ ଡ୍ରାମା କରୁଥିଲି, ମୁଇଁ ଥିଏଟର ମାନେ କରୁଥିଲି। ମୋତେ ବହୁତ ସୌଖ। ମୋର ବାପାଟା ମୁମ୍ବାଇରେ ରହୁଥିଲେ। ସେ ଜିମ୍ ଜିମ୍ କ୍ୟାମେରା ଉପରେ ବିପୁଲ ଶାହ ପ୍ରଡକ୍ସନ ହେଲା, ବଡିଗାର୍ଡ ହେଲା, ତୁମ ଲଣ୍ଡନ ଟ୍ରିପ୍ସ ହେଲା, ସିଂ is king ହେଲା, ସବୁ ମୋର ବାପା ସୁଟିଂ କରିଛନ୍ ସବୁ ମୁଭି ମାନେ। ତ ଆମେ ମୁମ୍ବାଇରେ ରହୁଥିଲୁ। ସେନୁ ମୁଇଁ ମୋର ବାପାଙ୍କର ଦେଖି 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 ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁ ଶିଖିଲି। ଆପଣଙ୍କର ଗୋଟେ ଅମିତାଭ ବଚ୍ଚନର ଗୋଟେ କୋକା କୋଲାର ଏଡ୍ ଆସିଥିଲା, ସମସ୍ତେ ଜାଣିଥିବେ, ସେଟା ସଚିନ ତେନ୍ଦୁଲକର ବି ଥିଲା। ସେ ଏଡ୍ ମୁଇଁ ଫାର୍ଷ୍ଟ ଦେଖିଥିଲି। ସେନୁ ଦେଖିଲି ତ ସେ ଟାଇମ୍ରେ ମୋତେ ଅମିତାଭ ବଚ୍ଚନ ସାର୍ କହିଲେ ବାପା କି ଏଟାକେ ଆନ ଏ ଲାଇନ୍କେ। ତ ବାପା ଯେତେ ନେଲେ ବି ଆମେ ଟିକେ ସମ୍ବଲପୁରିଆ, ଓଡ଼ିଆ, ଓଡ଼ିଶା ସମ୍ବଲପୁରିଆ ଘରର ଝିଅ, ବାପା ବୋଲେ କି ନାଇଁ ନାଇଁ ଆସେ ଫିଲ୍ମ ଇଣ୍ଡଷ୍ଟ୍ରି କେ, ଏଇନା ଏକା ଥାଉ। ତ ସେ ଟାଇମ୍ରେ ମୁଇଁ ଟିକେ ମୋର ମନ ଟିକେ ଶୁଖି ଯାଇଥିଲା କି ଯେହେତୁ ମୋତେ ସେ ଇଣ୍ଡଷ୍ଟ୍ରି ବହୁତ ଭଲ ଲାଗୁଥିଲା, ବଟ୍ ମେ ବି ସେ କିଛି ଭଲ ଚାହିଁଥିବେ ଯେହେତୁ ବାପା ହେ। ତାପରେ ଏଗେନ୍ ମୁଇଁ କେତେ ବର୍ଷ ପରେ ସେନ ଥାଇକିରି ସେନ ମଡେଲିଂ ସବୁ ଇଏ ମାନେ କରୁଥିଲି, ପ୍ରାଇଜ୍ ବି ପାଇଲି କେତେଟା। ତାପରେ ଓଡ଼ିଶା ଆଇଲି। ଓଡ଼ିଶା ପରେ କେତେ ବର୍ଷ ପରେ ତାପରେ ମୁଇଁ ଆଉ ସେ ଲାଇନ୍କେ ନାଇଁ ଗଲି ନ। ଏଗେନ୍ କେତେ ବର୍ଷ ହେଇ ସାରିଲା ପରେ ମୋତେ ଆଉଥରେ ଫେର୍ ଏଙ୍କରିଂର ମୌକା ମିଳିଲା। ଏଙ୍କରିଂର ମୌକା ମିଳିଲା, ଷ୍ଟେଜ୍ ବାଇ ଷ୍ଟେଜ୍ ଚଢ଼ି ସାରିଲି ମୁଇଁ। ଓଡ଼ିଶା ବାହାରେ ବି ପରଫର୍ମ କଲି। ଏନ୍ତା ହେଇକିରି ହାରାହାରି ଗୋଟେ ବର୍ଷରେ ମୁଇଁ 20-25ଟା ଷ୍ଟେଜ୍ କଲି। ତାପରେ ଡ୍ରାମା ବି କରୁଥିଲି ତାର ସାଙ୍ଗେ ସାଙ୍ଗେ। ସୁବଲ ଦା, ରଞ୍ଜନ ଦା, ଆଉ ଗୋଟେ କୀର୍ତ୍ତି ଦା ଅଛନ୍, ବହୁତ ଗ୍ରୁପ ଅଛନ୍ ଯେ କି ଏଗେନ୍ ମତେ କହିଲେ କି ଏଗେନ୍ ଶ୍ରୀ ବ୍ୟାକ୍ କଲା ବୋଲିକିରି। ଜ୍ୟୋତି ଦା, ନବଘନ ଦା, ସମସ୍ତେ ଯେ କି ଆମର ସାଙ୍ଗେ ଥିଲେ, ସେମାନେ ଫେର୍ ଆଉଥରେ ମତେ ଷ୍ଟେଜରେ କହିଲେ କି ତୁଇ ଆଉଥରେ ଷ୍ଟେଜ୍ ଚଢ଼ ବୋଲିକିରି। ତାଙ୍କ ଲାଗି ଫେର୍ ଆଉଥରେ ଏଗେନ୍ ଷ୍ଟେଜ୍ ଚଢ଼ିଲି। ତାପରେ ମୋର ମନ ଭିତରେ ଢୁକିଲା କି ଏବେ ଯେନ୍ତା ଲେଡିଜ୍ ମାନଙ୍କୁ ନେଇକରି ବହୁତ ଗୁଡ଼େ ଅନ୍ୟାୟ ଅତ୍ୟାଚାର ହଉଛି, ତ ତାର ଉପରେ କିଛି ଷ୍ଟେପ୍ ଉଠୁ। ତ ଓମେନ୍ ଡିସ୍କସନ ବୋଲି ଗୋଟେ ମୋର ୟୁଟ୍ୟୁବ ଚ୍ୟାନେଲ ଅଛି, ଯେମିତିକି ଆମର ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆମେ କଥା ହେସୁଁ। ତାପରେ ବିଶ୍ୱ ହିନ୍ଦୁ ପରିଷଦ ମାତୃଶକ୍ତିର ମୁଁ ପ୍ରେସିଡେଣ୍ଟ ହେ ବଲାଙ୍ଗୀରର। ତ ଲେଡିଜ୍ ଏମ୍ପାୱାରମେଣ୍ଟ ଉପରେ ଆମେ ଏବେ କାମ କରି ଚାଲୁଛୁ। କିଛି ବି ପ୍ରୋବ୍ଲେମ ହେଲା ଲେଡିଜ୍ କେ ତ ଆମକୁ ଆପଣ କହିପାରିବେ, କିଛି ବି ସୁବିଧା ଦରକାର ତ କହିପାରିବେ। ସେ ଉପରେ ଏବେ ଆମର ପ୍ରୟାସ ଚାଲିଛି ଲେଡିଜ୍ ମାନଙ୍କୁ କେନ୍ତା ଏକ କରିକିରି ଆଗକେ ବଢବାରଟା। ତ ଧୀରେ ଧୀରେ ଚାଲିଛି। ମା ଦୁର୍ଗା ଦେଖୁ କେତେ ଦୂର ନେଇକରି ଯାଉଛନ୍। ଜୟ ମାତା ଦି, ଜୟ ବଲାଙ୍ଗୀର, ଜୟ ବରଗଡ଼, ଜୟ କୋଶଲ।
ୱାଓ ୱାଓ, ଆଉ ଥରେ ତାଲି ଗୁଡ଼ା ଦବ, ବନେ ହିସାବେ ତାଲି ଗୁଡ଼ା ଦବ। ଦୁର୍ଗା ମାତାଙ୍କୁ ପୁଷ୍ପବୃଷ୍ଟି କରୁନ୍, ତାଙ୍କର ଚଲାପଥରେ ସବୁବେଳେ ଫୁଲ ଆଉ ଫୁଲ ବିଛେଇ ହେଇକରି ଚାଲୁ, ଆମେ ସେ ପ୍ରାର୍ଥନା। ସେ ମ୍ୟାଡମକୁ ସମ୍ମାନିତ କରବେ ଉତ୍ତରୀୟ ସହିତ ତାଙ୍କର ମାନପତ୍ର ଦେଇକରି।
ଟିଭି ବନ୍ଦ କରିକି ମୁଇଁ ନାଚେ। କାଣା ନାଚେ ମୁଇଁ ବି ନାଇଁ ଜାଣି, ସେଟା କେହି ନାଇଁ ଦେଖୁଥାଏ, ମୁଇଁ ବି ନାଇଁ ଦେଖୁଥାଏ, କିନ୍ତୁ ମୁଇଁ ନାଚେ। ନାଚବାର ଇଚ୍ଛା ଥିଲା, କିଛି ପ୍ଲାଟଫର୍ମ ନାଇଁ ପାଉଥାଇ, ଘରର ସପୋର୍ଟ ନାଇଁ ଥାଇ, ମତେ ପଢ଼ବାର୍ ଲାଗି କୁହାହଉଥିଲା। ଆଉ ମୁଇଁ ଭଲ ଷ୍ଟୁଡେଣ୍ଟ ଥିଲି। ମୁଇଁ ମୋର ଏଜୁକେସନାଲ କ୍ୱାଲିଫିକେସନ ଯଦି କହିବି, ମୁଇଁ BSc with chemistry honours, ତାରପରେ MBA କରିଥିଲି। କିନ୍ତୁ ଯେତେବେଳେ ମୁଇଁ +3 ଫାର୍ଷ୍ଟ ଇୟରରେ ଥିଲି, ଆମ ରାଜେନ୍ଦ୍ର କଲେଜ ଗୋଟେ ଆନୁଆଲ ଫଙ୍କସନ ହେଇଥିଲା। ମୁଁ ଆନୁଆଲ ଫଙ୍କସନ ଦେଖୁଥିଲି ଆଉ ସେ ସମୟରେ ତିନି ଜଣ ପିଲା, ୟଙ୍ଗ ପିଲା ଡାନ୍ସ କରିଥିଲେ ଆଉ ଏତେ ସୁନ୍ଦର ଡାନ୍ସ କରିଥିଲେ, ମତେ ବହୁତ ଭଲ ଲାଗଲା। ତାର ନେକ୍ସଟ ଡେରେ ମୁଁ ତାଙ୍କୁ ପଚରି ପଚରି ତାଙ୍କର ପାଖେ ଗଲି ଆଉ ମୁଇଁ କହିଲି, ସାର୍, ମୁଇଁ ଆପଣଙ୍କ ଠାରୁ ଡାନ୍ସ ଶିଖବାର ଲାଗି ଚାହୁଁଛି। ସେମାନେ କହିଲେ, ଆମର ତ କିଛି ଏନ୍ତା ଗ୍ରୁପ ନାଇଁନ, ଆମେ କାହାକେ ନାଇଁ ଶିଖାବା, ଦେଖମା, ଚେଷ୍ଟା କର୍ମା। ମୁଇଁ ଏଗେନ୍ 2 ଦିନ ଛାଡ଼ିକି ତାଙ୍କ ନିକେ ଗଲି, ସାର୍, ମୁଇଁ ଆପଣଙ୍କ ଠାରୁ ଡାନ୍ସ ଶିଖିବି। ଏଗେନ୍ ସେମାନେ ମନା କଲେ, ଠିକ ଅଛି, ଆମେ ଶିଖାମୁ, ଆଉ ଦୁଇ ଚାରି ଜଣ ହେଇଯାଉ ଆଉ ଶିଖାମା, ଏକା ସାଙ୍ଗେ ଗ୍ରୁପ ଷ୍ଟାର୍ଟ କର୍ମା। ଫେର 10-15 ଦିନ ୱେଟ୍ କଲି, ଫେର ଗଲି। ସେମାନେ ମୋର ଇଚ୍ଛା ଶକ୍ତି ବୋଧେ ଦେଖିଲେ ଆଉ ମୋର ସାଙ୍ଗେ ଆଉ ଜଣେ ମୋର ସାଙ୍ଗେ ସେମାନେ ଡାନ୍ସ ଶିଖାଲେ। ଆଉ ମୁଇଁ ବହୁତ ଗର୍ବ ସହିତ କରବା ଲାଗି ଚାହୁଁଛେ, ମୁଇଁ ମୋ ନୃତ୍ୟ ଗୁରୁ ମାନଙ୍କର ନାଁ ନେବା ଲାଗି ବର୍ତ୍ତମାନ ଚାହୁଁଛେ। ବହୁତ ସମୟରେ ମତେ ମୌକା ନାଇଁ ମିଲେ ମୋ ନୃତ୍ୟ ଗୁରୁ ମାନଙ୍କର ନାଁ ନେବା ଲାଗି, ଆଜି ମୌକା ମିଳିছে ସାର୍ଙ୍କର ଦୟାରୁ। ମୋ ନୃତ୍ୟ ଗୁରୁ ହେଲେ ସରୋଜ ସାର୍, ସରୋଜ ନାୟକ, ସ୍ୱାଗତ ମିଶ୍ର, ରାକେଶ ବେହେରା। ତାଙ୍କ ଠାରୁ ମୁଇଁ ଡାନ୍ସ ଶିଖିଥିଲି। ଆଉ ଯେନ୍ମାନେ ସେମାନଙ୍କୁ ଜାଣିଛନ୍, ସେମାନେ ଜାଣିଥିବେ ଯେ ସେମାନେ କେତେ ବଡ଼ ଡାନ୍ସର। ସ୍ପେସିଆଲି ସରୋଜ ନାୟକ ସାର୍ଙ୍କର କଥା କହିମି, ଡାନ୍ସ କ୍ଷେତ୍ରରେ ସେ ଭଗବାନ କହିଲେ କମ ନାହିଁ। ସେ ମୋର ବଲିଆ କେ ଜାଣି କେତେ ଯେ ସେ ଡାନ୍ସର ରେଡି କରିଛନ୍। ଆପଣମାନେ ଆଜିର ଡେଟ୍ରେ ବଲାଙ୍ଗୀରରେ ଯେତିକି ବି ଭଲ ଡାନ୍ସର, ଭଲ ଆକ୍ଟର, ଭଲ ଡାନ୍ସ ଡିରେକ୍ଟର, କୋରିଓଗ୍ରାଫର ଦେଖୁଛନ୍, ସମସ୍ତେ ସେମାନଙ୍କର ଛୁଆ। ମୁଇଁ ବି ତାଙ୍କର ଛୁଆ। ମୁଇଁ ପ୍ରାଉଡଲି ମୋର ଗୁରୁମାନଙ୍କର ଲାଗି ମୁଇଁ ବହୁତ ଗର୍ବ କରସି। ସୁବଲ ସାର୍ ତ ଗଡ ଗିଫ୍ଟେଡ, ସେ ଯେତେବେଳେ LKG ପଢୁଥିଲେ ସେତେବେଳୁ ସେ ଡାନ୍ସ କରୁଥିଲେ, ତାଙ୍କର କେହି ଗୁରୁ ନାଇଁ ଥାଇ, ସେ ଗଡ ଗିଫ୍ଟେଡ, ବହୁତ ଆୱାର୍ଡ ଫେୱାର୍ଡ ଜିତୁଥିଲେ। ସୁବଲ ସାର୍ଙ୍କୁ ତାଙ୍କ ଡାନ୍ସ ଦେଖବାର ଲାଗି ବଲାଙ୍ଗୀରବାସୀ ସବୁବେଳେ ଅଟକି କରି ରହୁଥିଲେ। ଆମର।
ଆମର ଏଇ ଅଞ୍ଚଳର ଜନମ ଆନ ଲାଗି ଲାଗ୍ସି ଆମକୁ, କାରଣ ଯେତେବେଳେ ପହଲା ମିଶିଥିଲା ବଲାଙ୍ଗୀରରେ ଆପଣଙ୍କର ସାଙ୍ଗେ ଆମର କମିଟିର ଉପସଭାପତି ଶ୍ରୀଯୁକ୍ତ ସୁଦାମ ଚରଣ ସାହୁ ଆଜ୍ଞାଙ୍କୁ, ସେ ଆଜ୍ଞାଙ୍କୁ ସୁବଲ ସାର୍ଙ୍କୁ ମୁକୁଟ ସହିତ ମାନପତ୍ର ପ୍ରଦାନ କରିବେ। ପ୍ରକୃତରେ ରାଜକୀୟ ଚିନ୍ତାଧାରା ଅଛି ଆଜ୍ଞାଙ୍କର। ପ୍ରଜାମାନଙ୍କୁ କେନ୍ତା କରି ଚଲାସନ୍ ସେ ଜାନିଛନ୍, ତାଙ୍କର ସେହି ଜ୍ଞାନ ଅଛି।
ମୁକୁଟ ନେଇ ଗୋଟେ ପୋଷ୍ଟ ମୋର ଉପରେ ଦେଇଦେଲେ। ଆକ୍ଚୁଆଲି ମୁଇଁ କେହି ନାଇଁ ସେ, କିଛି ନାଇଁ ସେ, ମୁଇଁ ସିମ୍ପଲି ଗୋଟେ ପିଲାଟେ। ଫାର୍ଷ୍ଟ ଜିନିଷ ହେଲା, ଯେତେବେଳେ ଫାର୍ଷ୍ଟ ମୁଇଁ ଭେଟିଥିଲି ସାର୍ ମାନଙ୍କୁ, ମୁଇଁ ଗୋଟେ ପ୍ରୋଗ୍ରାମ କେ ନେଇକରି ଯାଇଥିଲି, ସାର୍ ମାନଙ୍କୁ ମୋର ଦେଖା ହେଲା। ସେ ଜାଗାରେ ସାର୍ ମାନେ ବି ପ୍ରୋଗ୍ରାମ ଲାଗି ଆସିଥିଲେ, ମୁଇଁ ବି ଆସିଥିଲି। ତ ମୁଇଁ ସେନ ଦେଖିଲି ସାର୍ ମାନଙ୍କୁ ଟିକେ ମିସଗାଇଡ ହଉଥିଲା ସେ ଜାଗାରେ। ତ ସାର୍ ମାନେ ସେ ଜିନିଷ ମାନେ ଜାଣି ନାଇଁ ପାରୁଥିଲେ କେନ୍ କେନ୍ ମାଧ୍ୟମରେ ହେବା, କାଣା ହେବା। ତାପରେ ସାର୍ ସାଙ୍ଗେ ମୋର କଥାବାର୍ତ୍ତା ହେଲା, ସାର୍ ଆଉ କାଣା ଅସୁବିଧା ଅଛି? ନାଇଁ ସାର୍, ଆମେ ଏନ୍ତା ଏନ୍ତା କରୁଛୁ, ଟିକେ ଟେକ୍ନିକାଲି ପ୍ରୋବ୍ଲେମ।
ଦୀପ ଗାଇଥିଲେ ଖରା କମର ସିଆଡୁ କ୍ୟାମେରାରେ ଘିଚ। ଏଟା ଆର ଡିକ୍ଲେୟାର କରମି ତାର କହିବାର କେ ନାଇଁ ପଡେ। ଯିଏ ପାଇଥିବି ବୋଲିକରି ବିଶ୍ୱାସ ରଖିଛନ୍ ସେ ଆସନ୍ ଷ୍ଟେଜ କେ, ମୁଇଁ ଦେଖମି କେତେ ବିଶ୍ୱାସ, କେତେ କନଫିଡେଣ୍ଟ ଥିଲା ନିଜର ଡାନ୍ସ ଉପରେ ଯେ ଦେଖମା। ଯିଏ ଫାର୍ଷ୍ଟ ପ୍ରାଇଜ ପାଇଥିବା କେତେ କନଫିଡେଣ୍ଟ ଅଛି ଆମେ ଦେଖମା, ସେ ନିଜେ ଚାଲିକରି ଆସିବେ। ଜୁନିୟର ଗ୍ରୁପ କନଫିଡେଣ୍ଟ ଲେଭେଲ ଇନୁ ପରୀକ୍ଷା କରାଯିବା, ଆର ଯାହାର କନଫିଡେଣ୍ଟ ନାଇଁ ନ ସେ ନାଇଁ ଆସିପାରେ ଷ୍ଟେଜ। କାହାର କନଫିଡେଣ୍ଟ ଅଛି?
ଫିର ବି ମୁଇଁ ନା ଧରବାର ଲାଗି ବାଧ୍ୟ ହଉଛେ, ମିସ୍ ଆଭାରାଣୀ ସାହୁ। ବିଶ୍ୱାସ ନାଇଁ ଥାଇ ମୁଇଁ ଫାର୍ଷ୍ଟ ପ୍ରାଇଜ ପାଇଥିମି ବୋଲିକରି?
ନାଇଁ।
କେନ୍ତା କହ? କାନେ ବିଶ୍ୱାସ ନାଇଁ କରି? ତୁଇ ଭଲ ନାଇଁ ନାଚି କେ?
ନାଚିଥିଲି।
ତ ଫେର ଠିକ ଅଛି, ବହୁତ ଧନ୍ୟବାଦ। ତ ମୁଇଁ ଏବେ ଅନୁରୋଧ କରମି ଆମର ସଭାପତି ମହୋଦୟଙ୍କୁ, ସେ ତାଙ୍କର ପ୍ରଥମ ପୁରସ୍କାରଟା ପ୍ରଦାନ କରିବେ।
ଆଜି ଆମର ଏଇ ପଲ୍ଲୀବିକା ତିନୋଟି ଗ୍ରାମ ପଞ୍ଚାୟତକୁ ନେଇକରି ଆମେ ଯେଉଁ ସାର୍ବଜନୀନ ଦୁର୍ଗା ପୂଜା ଅନୁଷ୍ଠିତ କଲା ଏବଂ ଆଜି ଏଇ ଡ୍ୟାନ୍ସ ପ୍ରୋଗ୍ରାମରେ ଉନ୍ନୀତ କରିଅଛୁ, କିନ୍ତୁ ଏତିକିରେ ଆମେ ସନ୍ତୁଷ୍ଟ ନୁହେଁ, କାହିଁକି ନା ଆମ ଏଇ ଅଞ୍ଚଳର ଛୁଆମାନେ କିପରି ଭାବରେ ଏଇ ପଲ୍ଲୀବିକାରୁ ଫାର୍ଷ୍ଟ ପ୍ରାଇଜ ପାଇକରି ଉନ୍ନୀତ ହେଲେ କିଛି ଲାଭ ନାହିଁ। ଯେମିତି ଆମେ ଓଡ଼ିଶା ଲେଭେଲରେ ଆମେ ଉନ୍ନୀତ କରିବା।
ମୁଇଁ ରିକ୍ୱେଷ୍ଟ କରୁଛେ କି ସାର୍ ମ୍ୟାମ୍ ମାନେ ମୋର୍ ସାଙ୍ଗେ ନାଚବେ। ମୁଇଁ ଯେତେବେଲେ ଭାବଲ ନାଚଲି, ସେତେବେଲେ ମୁଇଁ ବୋଲେ କହମି ବୋଲତନି, ବାକି ମୋର୍ ସର୍ ନି ହେଲା। ୟାନି ରିକ୍ୱେଷ୍ଟ କରୁଛେ, ସାର୍ ମ୍ୟାମ୍ ୟାନି ମୋର୍ ସାଙ୍ଗେ ଡାନ୍ସ କରବେ।
ସିଓର, ଆଭାର କଥାକେ ରଖମା, ଡାନ୍ସ କର୍ମା। ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରେମନିଟା ସରିଯାଉ, ସିନିୟର ଗ୍ରୁପ ବି କହିଦଉ। ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରେମନି ସରିଲା ପରେ ଆମେ ସିଓର ନାଚମା।
ଆମର ଲାଗି, ସ୍ପେଶାଲି ମୋର ଲାଗି ମ୍ୟାଡମ ମାନେ ସେଲିବ୍ରିଟି ନାଇଁ ସେ। ମୋର ଲାଗି କି ଦୁହି ଜଣଙ୍କର ଭିତରେ ଯେନ୍ ଟ୍ୟାଲେଣ୍ଟ ଅଛେ, ମୁଇଁ ସେଟାକେ ସେଲ୍ୟୁଟ କରୁଛେ। ଆର୍ ଇମାନେ ମାନେ ମୋର ଲାଗି ସେଲିବ୍ରିଟି ହେ। ତ ଦୁଇ ଜଣ ଅଟୋଗ୍ରାଫ ଦବ ତ ମତେ? ଠିକ ଅଛି, thank you. ନାଚମା ହେଲା ପ୍ରାଇଜ ସେରେମନି।
ମୁଇଁ ଅନୁରୋଧ କରମି ଆମର ବଣି।
ଆମର ଏ ପ୍ରୋଗ୍ରାମଟା ମଧ୍ୟ ହେବାକୁ ଯାଉଛି। ତାର ପୂର୍ବରୁ ଆମର ଏଇ ଡ୍ୟାନ୍ସ ପ୍ରତିଯୋଗିତାରେ ଯାହା ଯାହା ଭାଗ ନେଇଥିଲେ, ସମସ୍ତେ ଖୁସି ମଜଲିସରେ ତାଙ୍କର ମନରେ ଗୋଟେ ଆନନ୍ଦ ଉତ୍ସାହ ଭରି ଯାଇଛି। ଆଉ ସେମାନେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ସାରି ଦେଇଛନ୍। ଆଉ ଏ ଅବସରରେ ମୁଁ ଟିକେ ବିଶେଷ ଘୋଷଣା କରିବି, ଆସନ୍ତା ରଜନୀରେ ଆମେ ଦେଖିବାକୁ ପାଇବା ଏଇ ପେଣ୍ଡାଲରେ ଦଣ୍ଡ ନୃତ୍ୟ, ମା ମାଣିକେଶ୍ୱରୀ ଦଣ୍ଡ ନୃତ୍ୟ। ଆଉ ଶେଷରେ ଆମର ଏଇ କାର୍ଯ୍ୟକ୍ରମକୁ ଶେଷ କରିବାକୁ ମୁଁ ଘୋଷଣା କରୁଛି।